ଜାଣିଛନ୍ତି, ଆମର ମହାପ୍ରଭୁ ମ୍ଳେଚ୍ଛ ଭାଷା ଶୁଣିଲେ ବିରକ୍ତ ହେବେ ବୋଲି ଆମ ଗ୍ରନ୍ଥରେ ଲେଖା ହେଇଛି। ଆମ ଜୀବନରୁ ଯଦି ଓଡ଼ିଆ ଚଳଣି ପଳେଇଯିବ, ଆମ ଭାଷାରୁ ଓଡ଼ିଆ ପଳେଇଯିବ, ଆମ ଖାଇବାରୁ ଓଡ଼ିଆ ନଥିବ,
କ'ଣ କ'ଣ ପଦକ୍ଷେପ ଆମେ ନେବା ଉଚିତ, କେମିତି ସଚେତନ ହେବା ଉଚିତ?
ଓଡ଼ିଶା ଭିତରେ ଯେପର୍ଯ୍ୟନ୍ତ ଥିବି ମାତୃଭାଷା ଓଡ଼ିଆରେ କଥା କହିବି ସମସ୍ତ ଓଡ଼ିଆଙ୍କୁ।
କିନ୍ତୁ ବାସ୍ତବରେ ଏ ଅସ୍ମିତା କ'ଣ? ଏ ମାଟି ସହିତ ଆମର ସମ୍ପର୍କ କ'ଣ?
ସ୍ୱାଭିମାନ ଅହଙ୍କାର ଦୁଇଟା ଅଲଗା କଥା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଚିରକାଳ ସ୍ୱୀକାର କରିଛୁ ଶାସ୍ତ୍ରର ଆଧାରରେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହିତଳେ। ମୋ ମାଟି ଏମିତି ମାଟି, ଯେଉଁ ମାଟିର ଯୁଦ୍ଧଭୂମିର ଧୂଳି ସ୍ପର୍ଶରେ ଚଣ୍ଡାଶୋକ ବି ଧର୍ମାଶୋକରେ ରୂପାନ୍ତରିତ ହୋଇପାରେ। ମୋ ମାଟି ଏମିତି ମାଟି, ଯେଉଁ ମାଟିର ଜଙ୍ଗଲରେ ଆଖି ମୁଜିଦେଲେ ଦସ୍ୟୁ ରତ୍ନାକର ବି ବାଲ୍ମୀକିରେ ପରିଣତ ହୁଏ। ମୋ ମାଟି ଏମିତି ମାଟି, ଯେଉଁ ମାଟିର ମଣିଷ ସମଗ୍ର ଜଗତକୁ ଉଦ୍ଧାର କରିବାକୁ ଯାଏ ନିଜକୁ ନର୍କରେ ବନ୍ଧା ଦେବାକୁ ପଛଘୁଞ୍ଚା ଦିଏ ନାହିଁ, ବରଂ ମୁକ୍ତ କଣ୍ଠରେ ସ୍ୱୀକାର କରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଯାହା ଆଜି ବି ଜାତିସଂଘର କାନ୍ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତେଣୁ ମୋ ମାଟି ଯିଏ ଶୈଶବର ଶିଶୁଶଯ୍ୟା, ଯିଏ ଯୌବନର ଉପବନ, ଯିଏ ବାର୍ଦ୍ଧକ୍ୟର ବାରାଣାସୀ, କୁଆଁ କୁଆଁ ଶବ୍ଦଠାରୁ ନିଶବ୍ଦ ହେବା ଯାଏ ଯେଉଁ ମାଟି ସହିତ ମୋର ସମ୍ପର୍କ, ସେ ମାଟି ମୋର ଅସ୍ମିତା, ମୋର ପରିଚୟ, ସେ ମାଟିକୁ ନେଇ ମୋ ଜୀବନ ସର୍ବସ୍ୱ। ତେଣୁ ଏମିତି ଏକ ଭବ୍ୟ ଅବସରରେ ମୋର ଅସ୍ମିତା, ମୋର ମାଟି ପ୍ରୀତି, ମୁଁ କେତେ ମାଟି ମନସ୍କ ହେବା ଉଚିତ, ମୋ ମାଟିର ସବୁ ପରମ୍ପରା ସଂସ୍କୃତି ପ୍ରତି ମୁଁ କେତେ ସମର୍ପିତ ହେବା ଉଚିତ, ନା ତାର ବି ପରିବର୍ତ୍ତନର ଆବଶ୍ୟକତା ଅଛି, ନା ସମୟ ପରିବର୍ତ୍ତନ ନିଶ୍ଚୟ କରେ? ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ଭିତରେ। ଆମେ ଯେଉଁମାନେ ଉତ୍ତର ଆଧୁନିକ ବୋଲି ନିଜକୁ ଭାବିନେଉ, ଆମେ ଯେଉଁମାନେ ଅଲଗା ସଂସ୍କୃତି ଆମଠାରୁ ଉନ୍ନତ ବୋଲି ମନ ଭିତରେ ଏକ ଆଗ୍ରହ ସୃଷ୍ଟି ହୁଏ, ଉତ୍କଣ୍ଠା ଜାତ ହୁଏ, ଆଜି ସେ ପ୍ରଶ୍ନର ସମାଧାନ କରିବା ଆପଣମାନଙ୍କର ନିଆରା କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁର ଏ ଅନନ୍ୟ ଅଧ୍ୟାୟରେ। ତେବେ ସନ୍ଦେହ ମୋଚନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜୀବନକୁ, ମାଟିକୁ, ମାକୁ ଅତି ନିକଟରୁ ଅନୁଭବ କରିଥିବା ଏବଂ ଯାହାଙ୍କର ଜୀବନର ଉପଲବ୍ଧି ଖୁବ୍ ପରିବ୍ୟାପ୍ତି ଏବଂ ଜଣେ ଆୟୁର୍ବେଦାଚାର୍ଯ୍ୟ ଭାବରେ ଯାହାଙ୍କର ଅଜସ୍ର ଖ୍ୟାତି, ବାବାଜୀ ସନତ ସୁଜାତାନନ୍ଦଜୀ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ୟାର ସମାଧାନ କରିବା ପାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଣେ ଆୟୁର୍ବେଦାଚାର୍ଯ୍ୟ ଭାବରେ, ଜଣେ ନିଛକ ଓଡ଼ିଆ ଭାବରେ, ପରମ୍ପରାକୁ ଅତି ନିକଟରୁ ପାଳୁଥିବା ମଣିଷ ଭାବରେ ଏ ଅସ୍ମିତାର ବାସ୍ତବିକ ସଂଜ୍ଞା କ'ଣ?
ଅସ୍ମିତା କହିଲେ ଯାହା ତାକୁ ବେଦାନ୍ତରେ ବ୍ୟବହାର କରାହେଇଛି ଯେଉଁ ଅର୍ଥରେ, ଆମେ ଓଡ଼ିଆ ମାନେ ଆମର ଅସ୍ମିତାର ଗୋଟିଏ ଅନ୍ୟ ପରିଭାଷା। ଆମର ଅସ୍ମିତା ହେଉଛି ଆମ ସ୍ୱାଭିମାନ। ତ ଆମେ ଆମ ସ୍ୱାଭିମାନକୁ ବଞ୍ଚେଇକି କେମିତି ଚଳିବୁ, ସେଇ ପ୍ରସଙ୍ଗ ଏବେ ଚର୍ଚ୍ଚା ଧରିଛି।
ଏ ସ୍ୱାଭିମାନ ଯେଉଁ ଚର୍ଚ୍ଚା ଧରିଛି, ସ୍ୱାଭିମାନ ଅହଙ୍କାରର ଏକ ସୂକ୍ଷ୍ମ ରୂପ ନୁହଁ ତ?
ନା, ସ୍ୱାଭିମାନ ଅହଙ୍କାର ଦୁଇଟା ଅଲଗା କଥା। ସ୍ୱାଭିମାନ ହେଉଛି ଯେତେବେଳେ ତାର ଗୋଟିଏ ମାନେ ନିଜ ସୌନ୍ଦର୍ଯ୍ୟ ବୋଧରେ ଥାଇକି, ରୁଚିସ୍ମତ୍ତା ଭିତରେ ଥାଇକି ପ୍ରକାଶିତ ହୁଏ, ସେ ହେଉଛି ଅସ୍ମିତା। ଯେତେବେଳେ ଗୋଟେ ମାନେ ବିବେକ ଆଉ ବୈରାଗ୍ୟର ଲକ୍ଷ୍ମଣ ରେଖା ପାରେଇକି ଗୋଟେ କଥାର ଅଭିବ୍ୟକ୍ତି ହେଉଛି, ସେତେବେଳେ ସିଏ ଅହଙ୍କାର ହେଇଯାଉଛି। ଆମେ ଆମ ଅସ୍ମିତାକୁ ନିଶ୍ଚିତ ଭାବରେ ବଜାୟ ରଖିବା ଉଚିତ।
ଆପଣ କହିଲେ ଯେ ସ୍ୱାଭିମାନ ବଜାୟ ରଖିବା ଉଚିତ। ଆଜି ପବିତ୍ର ଉତ୍କଳ ଦିବସ, ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ହେଇଥିଲା ମୋ ରାଜ୍ୟ। ତେଣୁ ଓଡ଼ିଆ ଭାଷା ପ୍ରତି ଏବଂ ଓଡ଼ିଶାର ପରମ୍ପରା ପ୍ରତି, ସଂସ୍କୃତି ପ୍ରତି ଗୋଟେ ଓଡ଼ିଆଟିଏ ତାର ଉତ୍ତରଦାୟିତ୍ୱ ବି ସଚେତନ ହେବା ଉଚିତ। କିନ୍ତୁ ଭାବନ୍ତୁ, ମୁଁ ଜଣେ ବିଜ୍ଞାନର ଛାତ୍ର ହିସାବରେ, ମୁଁ ଏଆଇରେ କାମ କରୁଥିବା ଜଣେ ପିଲା ହିସାବରେ ମୁଁ କହିବି, ମୋର ଏହାର ଆବଶ୍ୟକତା କ'ଣ ଅସ୍ମିତା?
ନିଶ୍ଚିତ ଆବଶ୍ୟକତା ଅଛି ବାବା। ବିଜ୍ଞାନ ଚୋବେଇବା ଗୋଟେ ଅଲଗା କଥା, ଆଉ ଗୋଟେ ବୈଜ୍ଞାନିକ ମନୋବୃତ୍ତି ନେଇକି ଜୀବନକୁ ବୃହତ୍ତର ଦୃଷ୍ଟିରେ ଦେଖିବା ଗୋଟେ ଭିନ୍ନ କଥା। ଆମରି ଓଡ଼ିଶାର ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣର ଯେଉଁ ବୈଜ୍ଞାନିକ ବ୍ଲାକମ୍ୟାନ୍, ତାଙ୍କର ସହକର୍ମୀ ଥିଲେ।
ଅଥଚ ସେଇ ପରିଜା ବାବୁ ଯେତେବେଳେ ଓଡ଼ିଶା ଆସିଲେ, ଧୋତି ପଞ୍ଜାବୀ ପିନ୍ଧି ମୁଣ୍ଡରେ ପଗଡ଼ି ବାନ୍ଧି କାର୍ଯ୍ୟକ୍ଷେତ୍ରକୁ ଆସିଛନ୍ତି। ଆସିଛନ୍ତି କି ନାହିଁ? ତେଣୁ ବୈଜ୍ଞାନିକଟିଏ ହେଇ ସୁଦ୍ଧା ସିଏ ଓଡ଼ିଆ ସୁଲଭ ପୋଷାକ ପିନ୍ଧିଲେ। ପ୍ରଫେସର ତ୍ରିଲୋଚନ ପ୍ରଧାନ, ସିଏ ତାଙ୍କର ମାନେ ସିଏ ହେଉଛନ୍ତି ଆମର ମାନେ ପଦାର୍ଥ ବିଜ୍ଞାନ ଅନୁଷ୍ଠାନର, ଭୁବନେଶ୍ୱରରେ ଯେଉଁ ଅଛି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ, ତାର ସିଏ ପ୍ରତିଷ୍ଠାତା ମାନେ ଅଧ୍ୟକ୍ଷ। ତ ସିଏ ରାଶି ତେଲ, ଇଏ ରାଶି ଗୁଣ୍ଡ ଆଉ ଲେମ୍ବୁ ରସରେ ଦାନ୍ତ ଘଷିବେ, ମାଟି ଲଗେଇକି ଦେହରେ ସିଏ ଗାଧେଇବେ। ତ ଯେଉଁ ଓଡ଼ିଆ ଚଳଣି ଗୁଡ଼ିକ, ତଳେ ମାନେ ପ୍ରସାଦ ପାଇବେ, ଗୋବରରେ ଲିପା ହେବ। ନୃସିଂହଚରଣ ପଣ୍ଡା ବୈଜ୍ଞାନିକ, ସାହିତ୍ୟିକ, ତାନ୍ତ୍ରିକ ତିନିଟା ଯାକ କଥା ଜୀବନରେ ସେ କରିଥିଲେ। ତା ସତ୍ତ୍ୱେ ସେ ଘରେ ଧୋତି ପିନ୍ଧିଛନ୍ତି, ହଁ, ଧୋତି ପଞ୍ଜାବୀ ପିନ୍ଧିଛନ୍ତି। ଓଡ଼ିଆ ସୁଲଭ ଚଳଣି। ଆମ ଜୀବନରୁ ଯଦି ଓଡ଼ିଆ ଚଳଣି ପଳେଇଯିବ, ଆମ ଭାଷାରୁ ଓଡ଼ିଆ ପଳେଇଯିବ, ଆମ ଖାଇବାରୁ ଓଡ଼ିଆ ନଥିବ, ତ ଆମେ କେଉଁ ବାଟେ ଅସ୍ମିତା ଅସ୍ମିତା କହିବୁ? ଆମେ କ'ଣ ଖାଲି ସଭାକୁ ଓଡ଼ିଆ? ଏଇ ଅଧିକାଂଶ ଆମର ଜଣେ ଅଧ୍ୟାପକ, ସିଏ ତାଙ୍କର ଗୋଟେ ସୁନ୍ଦର ପ୍ରବନ୍ଧ ଲେଖିଲେ ଓଡ଼ିଆ ଭାଷାର ସୁରକ୍ଷା ନେଇକି। ମୁଁ ତାଙ୍କୁ ଯେତେବେଳେ ଦୂରଭାଷାରେ ଧନ୍ୟବାଦ ଜଣାଉଛି, ସେ ଇଂରାଜୀ ଛଡ଼ା ଓଡ଼ିଆରେ କଥା କହୁନାହାନ୍ତି। ମୁଁ କହିଲି, ଆଜ୍ଞା, ଆପଣଙ୍କ ପ୍ରବନ୍ଧ ପରା ଓଡ଼ିଆ ଭାଷା ପାଇଁ ଥିଲା। ତ କେତେବେଳେ ଏ ଭାଷା ବାହାରୁ ନାହିଁ, ଯେତେବେଳେ ଆମମାନଙ୍କୁ ଲାଗୁଛି ଯେ ମୁଁ ମାତୃଭାଷା କହିଲେ ଛୋଟ ହେଇଯାଉଛି କି। ତେଣୁ ଆପଣ ରାଜଧାନୀ ଗାଡ଼ିରେ ବସିବେ, ଦେଖିବେ ଏଇ ଓଡ଼ିଆ ପିଲାମାନେ, ଏଇ ଓଡ଼ିଆ ଲୋକମାନେ ଇଂଲିଶ ହିନ୍ଦୀରେ କଥା କହିବାକୁ ଆରମ୍ଭ କରିଦେବେ। ଓଡ଼ିଆରେ କୁହ, ବଙ୍ଗାଳୀ ତ ପୃଥିବୀରେ ଯୁଆଡ଼େ ଗଲେ ବଙ୍ଗଳାରେ କହୁଛନ୍ତି। ତ ତେଣୁ ଆମର ପରମହଂସ ଗୁରୁଜୀ, ଯେଉଁ ପରମହଂସ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜ ଅଛନ୍ତି, ବିଶ୍ୱ ସାରା ବୁଲୁଛନ୍ତି, ସେ ଗୋଟେ ପ୍ରତିଜ୍ଞା ନିଜେ ନେଲେ, ଶିଷ୍ୟମାନଙ୍କୁ କରେଇଲେ ଯେ ଓଡ଼ିଶା ଭିତରେ ଯେପର୍ଯ୍ୟନ୍ତ ଥିବି ମାତୃଭାଷା ଓଡ଼ିଆରେ କଥା କହିବି ସମସ୍ତ ଓଡ଼ିଆଙ୍କୁ, ଆଉ ଦେଶରେ ଯେତେବେଳେ ବୁଲିବି ତାହେଲେ ରାଷ୍ଟ୍ରଭାଷା ହିନ୍ଦୀରେ କହିବି, ଯଦି ହିନ୍ଦୀ ନ କହିପାରିଲି ଦେବଭାଷା ସଂସ୍କୃତରେ କହିବି ଅଥବା ସେ ଆଞ୍ଚଳିକ ଭାଷା କହିବି, ଯଦି ମୋର ଉପାୟ ନାହିଁ ତାହେଲେ ମୁଁ ଇଂରାଜୀ ବ୍ୟବହାର କରିବି। ଦେଶ ବାହାରକୁ ଗଲେ ମ୍ଲେଚ୍ଛ ଭାଷା, ନହେଲେ ଇଂରାଜୀକୁ କାହିଁକି ଏତେ ଆମେ ମାନେ ଗୋଟେ ବ୍ରିଟିଶ ଉପନିବେଶବାଦର ଭାଷାଟିଏ, ଯିଏ ଅନ୍ୟ ସମସ୍ତ ଭାଷାରୁ ଉପାଦାନ ନେଇକି ସମୃଦ୍ଧ ହେଇଛି, ତାର ନିଜର ବୋଲି କିଛି ନାହିଁ, ଯାହାକୁ ଜର୍ଜ ବର୍ନାର୍ଡ କେତେ ଭାବରେ ତାର ଯେଉଁ ଥଟ୍ଟା ପରିହାସ କରିଛନ୍ତି, ସେ ତାଙ୍କ ନୋବେଲ ପୁରସ୍କାର ରାଶି ରଖିଦେଇଛନ୍ତି, ତାକୁ ଖର୍ଚ୍ଚ କରିନାହାନ୍ତି, ଯେ ଏଇ ବାପା ମା, ଏଇ ଇଂରାଜୀ ଭାଷା ବ୍ୟାକରଣର ବାପା ମା ନାହିଁ। ସେ କହିଛନ୍ତି ଯଦି ଏ ଭାଷାର ବ୍ୟାକରଣଟିକୁ କିଏ ସଜାଡ଼ି ଦେବ ତାହେଲେ ମୋର ଏଇ ନୋବେଲ ପୁରସ୍କାର ଅର୍ଥରାଶି ସିଏ ନେବ। ଏଇଭଳି ଭାବରେ ଇଂରାଜୀକୁ ସେ ଯେଉଁଭଳି ପରିହାସ କରିକି ଯାଇଛନ୍ତି, ଅଥଚ ଆମେ ଇଂରାଜୀ କହିବାକୁ ବଡ଼ ସୁଖୀ। ଜାଣିଛନ୍ତି, ଆମର ମହାପ୍ରଭୁ ମ୍ଲେଚ୍ଛ ଭାଷା ଶୁଣିଲେ ବିରକ୍ତ ହେବେ ବୋଲି ଆମ ଗ୍ରନ୍ଥରେ ଲେଖା ହେଇଛି।
କେଉଁ ଗ୍ରନ୍ଥରେ?
ଆମର ନୀଳାଦ୍ରି ମହୋଦୟରେ ଅଛି ତ, ଯେ ମହାପ୍ରଭୁ ଯବନ ଭାଷା ମ୍ଲେଚ୍ଛ ଭାଷା ଶୁଣିବେ ନାହିଁ। ତ ଆମେ ତାଙ୍କ ଆଗରେ ଓଡ଼ିଆ ଭାଷା କହିବୁ। ଦେଖନ୍ତୁ, ଯଦି ଆମ ସଂସ୍କୃତି ଠିକ୍ ରହିଲା, ଆମେ ଆମ ଘରେ ବାହାରେ କର୍ମକ୍ଷେତ୍ରରେ ସବୁଠି ଯଦି ଆମେ ଆମ ସଂସ୍କୃତିକୁ ଠିକ୍ରେ ପାଳିଲୁ, ଆମ ଓଡ଼ିଆପଣ ଯଦି ଆମ ସଂସ୍କୃତିରେ ରହିଲା, ତାହେଲେ ଓଡ଼ିଆ ଶବ୍ଦଟି ରହିବ, ଓଡ଼ିଆ ଭାଷାଟି ରହିବ। ଆପଣ ଓଡ଼ିଆ ଜାତି ଯାକ ସମସ୍ତଙ୍କୁ ପଚାରି ଆସନ୍ତୁ, ଡେଗଚି ଶବ୍ଦର ଓଡ଼ିଆ ଶବ୍ଦ କହିପାରିବେନି। କିନ୍ତୁ ଶ୍ରୀମନ୍ଦିର ସହିତ ଆପଣ ଯେତେବେଳେ ଓତପ୍ରୋତ ସମ୍ପୃକ୍ତ, ଆପଣ କହିଦେବେ ଯେ ରୂପା ପିଙ୍ଗଣରେ ବର୍ତ୍ତମାନ ଛେରା ନେଇକରି ଯାଉଛନ୍ତି।
ଯାହା ନିଜସ୍ୱ ସେବା, ଘଟୁଆରୀରେ।
ନିଜ ଶବ୍ଦ ଅଛି ନା, ତ ତେଣୁ ଘଟୁଆରୀ ସେବା ଅଛି, ରୂପା ପିଙ୍ଗଣ। ତ ଡେଗଚିର ଓଡ଼ିଆ ଶବ୍ଦ ଯେ ପିଙ୍ଗଣ, ଓଡ଼ିଆ ସଂସ୍କୃତି ସେଇଠି ଥିବା ଯୋଗୁଁ, ଶ୍ରୀମନ୍ଦିରରେ ଦୃଢ଼ତାର ସହିତ ଓଡ଼ିଆ ସଂସ୍କୃତିକୁ ଆମେ ରଖିଥିବା ଯୋଗୁଁ ପିଙ୍ଗଣ ଶବ୍ଦଟି ଆଜି ଲୁଚି ଯାଇନାହିଁ। ତ ଆମେ ଆମ ସଂସ୍କୃତି ଯଦି ଆମ ଦେଖନ୍ତୁ, ଆମ ବେଶ, ଆମ ଭୂଷଣ, ଆଉ ଆମର ଖାଇବା ପିଇବା, ଏସବୁରେ ଯଦି ଆମେ ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା, ଭାଷାରୁ ତ ଆପେ ଓଡ଼ିଆ ଶବ୍ଦ ପଳେଇଯିବ। କର୍ମଜୀବୀ ମାଟିଏ ଅଫିସ୍ ଯାଉଛି, ସିଏ କ'ଣ କହିଦେଇକି ଯିବ? ବାପାରେ ଫ୍ରିଜରେ ଥୋଇ ଦେଇଛି ତୋର ଖାଇବା, କାଢ଼ିବୁ, ମାଇକ୍ରୋୱେଭ୍ରେ ହିଟ୍ କରିବୁ, ତାକୁ ନେଇକି ଡାଇନିଂ ଟେବୁଲରେ ବସିକି ଖାଇବୁ। କେତେ ଗୁଡ଼ିଏ ଅଣ ଓଡ଼ିଆ ଶବ୍ଦ କହିଲାଣି। ଆମ ଚଳଣିରୁ ଯେତେବେଳେ ଓଡ଼ିଆପଣ ଚାଲିଯାଉଛି। ଆଚ୍ଛା, ଆମ ଘରେ ଯେଉଁ ବରିଷ୍ଠ ନାଗରିକମାନେ ରହିଲେ, ବାପା ମା, ବୁଢ଼ା ବୁଢ଼ୀ ଲୋକ, ସିଏ ସିନା ଟେବୁଲ ଉପରେ ବସିକି ଖାଇବେ।
ଆମେ ଅନ୍ୟମାନେ କାହିଁକି ବସିକି ତଳେ ହଁ, ତଳେ ନ ବସିକି ଖାଇବୁ?
ଶାରୀରିକ ଅକ୍ଷମତା ନାହିଁ।
ତ ଗୋଟେ ମାନେ 25 ବର୍ଷର ପିଲା, ସିଏ ତଳୁ ଉଠିଲା ବେଳକୁ ହାତ ଭରା ଦେଇକି ଉଠୁଛି। ମୁଁ କହିଲି, କିରେ, ତୁ କ'ଣ ଭୂଇଁ ଭରା ଦେଇକି ଉଠିଲୁଣି? ଆମକୁ ସ୍ୱାମୀଜୀ କ'ଣ ଶିଖେଇଛନ୍ତି, ସ୍ୱାମୀ ବିବେକାନନ୍ଦ, ଯେ muscles of iron, nerves of steel ଆମର ହେବା ଦରକାର। ତୁ ଗୋଟେ 24 ବର୍ଷର ପିଲା ଭୂଇଁ ଭରା ଦେଇକି ଉଠିବୁ କାହିଁକି? ଏଇ ଅଭ୍ୟାସ ନାହିଁ ବୋଲି, ଡାଇନିଂ ଟେବୁଲରେ ବସିକି ଖାଇବା ଯୋଗୁଁ। ତ ଆମେ ଆମର ଓଡ଼ିଆ ସୁଲଭ ଯେଉଁ ସଂସ୍କୃତି, ଆମେ ତଳେ ବସି ଖାଇବା, ଗୋବର ସେଠି ଲିପା ହେବ। ଆଧୁନିକ ଯୁଗରେ ଆମେ ଫିନାଇଲ୍ ପାଣି ବ୍ୟବହାର କଲୁ, ସେଥିରେ ଟିକିଏ ଗୋବର ମିଶାଇଲୁ, ଇଏ ଶୌଚ। ଶୌଚାତ ସାଙ୍ଗ ଯୋଗୁ ସାପରୈର ସଂସର୍ଗଶ୍ଚ, ସେ ଦିଗକୁ ପରେ ଯିବା, ଶୌଚର କ'ଣ ମହତ୍ତ୍ୱ। କିନ୍ତୁ ମୁଁ ଓଡ଼ିଆ କଥା କହୁଛି, ଯେଉଁ ଓଡ଼ିଆ ଅସ୍ମିତା, ଆମ ଭାଷାର ଗରିମା ସେତେବେଳେ ରହିବ ଯେତେବେଳେ ଆମେ ପ୍ରତିଜ୍ଞାବଦ୍ଧ ଭାବରେ ଓଡ଼ିଆ ଭାଷା କହିବାକୁ ଚାହିଁବା। ଆମ ମାତୃଭାଷା ଆମକୁ ଯଦି ଦେବୀ ଭଳି ଲାଗେ। ମୋତେ ସେଠି ହରିଦ୍ୱାରରେ କହିଲେ, "क्या आपकी भाषा जलेबी जलेबी गोल गोल अक्षर है।" मैंने ସେଠି ମୁଁ ସେମାନଙ୍କୁ ତାଙ୍କୁ କହିଲି, ମୁଁ କହିଲି, ଯେଉଁ ଜାତିଟି ଯାହାକୁ ଧ୍ୟାନ କରେ, ଯେଉଁ ଜାତିର ଧ୍ୟେୟ ମୂର୍ତ୍ତି ଯିଏ, ତାର ଭାଷା ସେଇଭଳି ପ୍ରକଟ ହୁଏ। ଆମ ମହାପ୍ରଭୁଙ୍କର ଚକାଚକା ନୟନ, ସେଥିପାଇଁ ଆମ ଓଡ଼ିଆ ବର୍ଣ୍ଣମାଳା ସବୁ ଗୋଲ ଗୋଲ ଅକ୍ଷର। ତେଲୁଗୁମାନଙ୍କର ସେଇଭଳି ତିରୁପତିଙ୍କର ମକର କୁଣ୍ଡଳ ଯେଉଁଭଳି କୁଣ୍ଡଳାୟିତ, ଠିକ୍ ସେଇଭଳି ତାଙ୍କ ଅକ୍ଷର। ଏଇଭଳି ସମସ୍ତଙ୍କର ଅଛି। ତ ଆମ ମାତୃଭୂମିରେ ଆମ ମାତୃଭାଷା ଯଦି, ମାତୃଭୂମି ମାତୃଭାଷା ଉଭୟେ ମହାନ, ସେବି ତାଙ୍କୁ ଭକ୍ତି ଭରେ ହେବି ମହିୟାନ, ମେହେର ଯେଉଁ କଥା କହିଥିଲେ, ଆଜି ଜୀବନରେ କାହିଁକି ରହିବନି? ଆମର ଝିଅମାନେ ଆସିବେ, ଚୁଡ଼ି ପିନ୍ଧିନଥିବେ। ମୁଁ ତାଙ୍କୁ କହେ, ଆମର ଡକ୍ଟର ପାରୁଲପତି, ସିଏ ମାନେ ହେଉଛନ୍ତି ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ ବାରିପଦା ହସ୍ପିଟାଲରେ। ଦିନରେ ସିଏ ଯଦି ମାନେ କେତେ ଅସ୍ତ୍ରୋପଚାର କରୁଥିବେ, ଯେଉଁ CS caesarean section, ତାକୁ ସିଏ କରନ୍ତି, ମାଆମାନଙ୍କୁ ପରୀକ୍ଷା କରନ୍ତି, ଗର୍ଭବତୀମାନଙ୍କୁ, ପ୍ରସୂତିମାନଙ୍କୁ ଦେଖନ୍ତି। ଦିନରେ 50-100 ଥର ତାଙ୍କୁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ୁଥିବ ହାତରେ। ସେ ଶଙ୍ଖା ଥାଏ, ସେମିତି ଶାଢ଼ୀ ବ୍ଲାଉଜ୍ ପିନ୍ଧିକି ତ ସେ କରିପାରୁଛନ୍ତି। ତ ଓଡ଼ିଆ ବେଶଭୂଷାଟା କେଉଁଠି ଆମକୁ ଅସୁବିଧା କରୁଛି କହିବା କଥା। ବୈଜ୍ଞାନିକ ପରିଜାଙ୍କ କଥା କହିଲି, ବୈଜ୍ଞାନିକ ନୃସିଂହଚରଣ ପଣ୍ଡାଙ୍କ କଥା କହିଲି। ସେ ତ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟରେ ନ୍ୟୁଟ୍ରିସନାଲ ବାୟୋକେମିଷ୍ଟ୍ରିରେ ବୈଜ୍ଞାନିକ ଥିଲେ। ଏ ଯେଉଁ ଆଜି ଏଡ଼ିବୁଲ୍ ଅଏଲ୍ ସବୁ, ଶାଳମଞ୍ଜି ତେଲ ବା ଅନ୍ୟାନ୍ୟ ମାନେ ଉଦ୍ଭିଦ ଉତ୍ସରୁ ଯେଉଁ ଖାଦ୍ୟ ତୈଳ ବ୍ୟବହାର ହେଉଛି, ତାର କାମ ତାଙ୍କର। ସିଏ କହିଲେ, ଆମ ଋଷିମାନେ ଯଦି ପାଟେଣ୍ଟ ନେଇନାହାନ୍ତି, ମୁଁ କାହିଁ ନେବି? ସେଥିପାଇଁ ସେ ନେଇନଥିଲେ। ଆଜି ଆଉ ଥରେ ମୁଁ କଥାଟିକୁ ଆଣିଲି। ତ ନୃସିଂହ ପଣ୍ଡା ଯଦି ଧୋତି ପିନ୍ଧିପାରିଲେ, ପରିଜା ସାହେବ ଯଦି ପିନ୍ଧିପାରିଲେ, ଏବେକାର କଥା କହୁଛି, ଆମର ଗୋଟେ ମାନେ ଏମ୍ଟେକ୍ ପଢ଼ିଛି ପିଲାଟିଏ, ପ୍ରୟାଗ କୁମ୍ଭରେ ଯାଇଥିଲା, କହିଲା, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ମୋର ଅବଶିଷ୍ଟ ମ୍ଲେଚ୍ଛତ୍ୱ ଏଇ ଗଙ୍ଗାରେ ଭସାଇ ଦେଇକି ଯାଉଛି। ଦୂର ସହରରେ ଚାକିରି କଲେ ଜୀବନ ରସ ଶୋଷି ନେଇଯିବେ ବୋଲି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ସିଏ ଏଇଠି ଗୋଟିଏ ସ୍ଥାନୀୟ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଅଧ୍ୟାପନା କରୁଛି। ରୂପ, ବିଦ୍ୟା, ବିଭବ, ଯୌବନ ସବୁ ଥିବା ସତ୍ତ୍ୱେ ଗୋଟିଏ 28 ବର୍ଷର ଓଡ଼ିଆ ଯୁବକ ଧୋତି ପିନ୍ଧିକି ମହାବିଦ୍ୟାଳୟକୁ ଯାଇକି ପିଲାମାନଙ୍କୁ ପଦାର୍ଥ ବିଜ୍ଞାନ ପଢ଼ାଉଛି। ଓଡ଼ିଆମି ଯେଉଁ ଓଡ଼ିଆ ପଣଟିର ଯେଉଁ ସ୍ୱାଭିମାନ ଆମେ ଯଦି ନିଜେ ରକ୍ଷା କରିପାରିବୁନି, ତାହେଲେ ଅନ୍ୟ ଆଗରେ ଆମେ କେଉଁ ଲୋକ ପ୍ରତିମା, ଯେଉଁ ରୋଲ୍ ମଡ଼େଲ ହେଇକି ଛିଡ଼ା ହେବୁ? ଆମେ ନିଜ ଜୀବନରେ ପାଳିକି ତାକୁ ଦେଖେଇବୁ, ତାଦ୍ୱାରା ଆଉ 10 ଜଣ ବାଟ ଦେଖିବେ।
अपने ଆଚରି ଯିବେ ଶିଖାଇ।
ହଁ, ଆପନି ଆଚରି ପ୍ରଭୁ ଜୀବେରେ ଶିଖାଏ। ଏଇଟା ହେଉଛି ଆମର ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଦର୍ଶ। ତ ତେଣୁ ଏଇ ଯେଉଁ ଓଡ଼ିଆ ଅସ୍ମିତା, ଗୋଟେ ଜାତିର ଯେଉଁ ଜନଜୀବନ, ସେଥିରୁ ସେ ଜନଜୀବନର ହିମାଳୟରୁ ଯେତେବେଳେ ସତ୍ୟ, ହିଂସା, ବିବେକ, ବୈରାଗ୍ୟ, ଅଭୟ, ଏଇ ଯେଉଁ ସବୁ ସୁନ୍ଦର ସୁନ୍ଦର ଗୁଣ ଗୁଡ଼ିକର ଅତଡ଼ା ଯେତେବେଳେ ଖସି ଖସି ସଂସ୍କୃତିର ଗଙ୍ଗା ପୋତି ପଡ଼ିବ, ସେତେବେଳେ କି ଭାଷା, କି ସାହିତ୍ୟ, କି କଳା, କି ସଙ୍ଗୀତ, କି ସିନେମା, ସେ ଏଇ ଯେଉଁ ବୃନ୍ଦାବନର ମାନେ ଦ୍ୱାଦଶ ବନ, 24 ଉପବନ, ଇଏ ସବୁ ମରୁଭୂମି ହେଇଯିବ। ତେଣୁ ଜୀବନରେ ଆଦର୍ଶ ଗୁଡ଼ିକୁ ଆମେ ପାଳିବା ଦରକାର।
ତେବେ ଅସ୍ମିତା କଥା ଯେତେବେଳେ ଆମେ ଉଠେଇଛେ, ପରମ୍ପରା ସଂସ୍କୃତିର କଥା ଯେତେବେଳେ ଉଠେଇଛେ, ଓଡ଼ିଆ ପଣକୁ ସଜୀବିତ ରଖିବା କଥା ପାଇଁ ଯେତେବେଳେ ଆମେ ଚିନ୍ତା କରିଛେ, ଉତ୍ତର ପିଢ଼ି ଯେତେବେଳେ ଆମେ ହୀନମନ୍ୟତାର ଶିକାର ହେଉଛୁ ଯେ ଆମେ ଓଡ଼ିଆ କହିବୁନି, ଓଡ଼ିଆ କହିଲେ ଇଂରାଜୀ ଭାଷାରେ ମୋ ସ୍ମାର୍ଟନେସ୍ ପ୍ରତିପାଦିତ ହେବ ନାହିଁ, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ମନୋଜ ଦାସ ତ ପୁଣି ଦୁଇ ଭାଷାରେ ଲେଖିପାରୁଥିଲେ। ଆମେ ବି କେଉଁଠି ମାନେ ଆମର କିଛି ଅସୁବିଧା ନାହିଁ। ଆମେ ସର୍ବଭାରତୀୟ ସ୍ତରରେ ଗଲେ ହିନ୍ଦୀରେ କଥା କହୁଛୁ, ବା ଯଦି କୌଣସି ହିନ୍ଦୀ ଜାଣିନଥିବା ଲୋକଙ୍କ ସହିତ କଥା ହେବାକୁ ପଡ଼ୁଛି, ଆମେ ଇଂରାଜୀରେ କହୁଛୁ। ଆମେ କାହିଁକି ନିଜକୁ ଦୁର୍ବଳ ଭାବିବା? ଆମର ହିନ୍ଦୀ ବା ଇଂରାଜୀର ଯେଉଁ ଦକ୍ଷତା, ଆମେ ତାକୁ ଅନୁରୂପ ଭାବରେ ବଢ଼େଇ ପାରିବା। କିନ୍ତୁ ଆମେ ଓଡ଼ିଶାରେ ଯେତେବେଳେ ଅଛୁ, ଆମ ଓଡ଼ିଆ ଭାଇ ଭଉଣୀଙ୍କ ସହିତ କଥା ହେଉଛୁ, ଆମେ ନିଶ୍ଚିତ ଭାବରେ ମାତୃଭାଷାରେ କଥା ହେବାକୁ ଗରିମା ଅନୁଭବ କରିବା ଦରକାର। ଆଉ ଯଦି ଆମେ ଆମ ମାତୃଭାଷାକୁ ହେୟ କରିବୁ, କାଲି ଅନ୍ୟମାନେ ଯେତେବେଳେ ପଚାରିବେ ସର୍ବଭାରତୀୟ ସ୍ତରରେ, କାଲି ଯେତେବେଳେ ଆମେ କେଉଁଠି ଗୋଟେ ଯିବୁ, ସେଠି ଯେତେବେଳେ ଆମକୁ ସର୍ବଭାରତୀୟ ମଞ୍ଚରେ ପଚରା ହେବ ତମ ମାତୃଭାଷାର ଗରିମା କ'ଣ, ଆମ ପାଟି ଫିଟୁନଥିବ। ନାମଟି ସୁନ୍ଦର ତ୍ରିପାଠୀ, ସଭାରେ ନ ଫିଟଇ ପାଟି। ତ ଆମ ଭାଷାର ଗରିମା ଆମେ ନିଜେ ରକ୍ଷା ନ କଲେ କ'ଣ ଉତ୍ତରପ୍ରଦେଶରୁ କିଏ ଆସି କରିଦେବେ ନା ଆନ୍ଧ୍ରରୁ କିଏ ଆସି କରିଦେବେ?
ତାହେଲେ ଆମ ଖାଦ୍ୟ ସହିତ ଆମ ଅସ୍ମିତାର କିଛି ସମ୍ପର୍କ ଅଛି?
ନିଶ୍ଚିତ ସମ୍ବନ୍ଧ ଅଛି। ଏଇ ଦେଖନ୍ତୁ, ଆଜି ଗୋଟେ ପଖାଳ ଦିବସ କରାହେଉଛି। ପଖାଳ ଯେତିକି ପଖାଳ ନ ଖାଉଥିବା ଲୋକ ତାକୁ ପାଳୁଛନ୍ତି। ହେଲା, ପଖାଳ ଯିଏ ପ୍ରକୃତରେ ଆମର ପରିଶ୍ରମୀ ଗାଁରେ ମୂଲିଆ ଲୋକମାନେ, ଯିଏ ଗରିବ ଲୋକ ଗାଁରେ, କୃଷକ ଚଷା ଭାଇମାନେ ସମସ୍ତେ ଖାଆନ୍ତି।
କୃଷକ ଚଷା ଭାଇମାନେ।
ଗାଁରେ ଧନୀ କ'ଣ ଗରିବ କ'ଣ, ଗାଁରେ ସମସ୍ତେ ପାଆନ୍ତି। ସହରରେ ପିଜା ବର୍ଗରରେ ମାତିଥିବା ଆଉ ବିଭିନ୍ନ ପଞ୍ଚତାରକା ହୋଟେଲରେ ଯେଉଁମାନେ ବିଳାସ କରନ୍ତି, ସେଇ ଧରଣର ଲୋକମାନଙ୍କ ଟେବୁଲରେ ଆମେ ଦେଖିଲୁ। କେହି ତଳେ ବସି ପିତ୍ତଳ କଂସାରେ ତୁଳସୀ ପକେଇ ପଖାଳଟିଏ ପାଉଥିବା ଆମେ କାହିଁ ଦେଖିଲୁନି? ପଖାଳ ଉତ୍କଳେ ସଞ୍ଜୀବନୀ ସୁଧା, ହରେ ଏକ କାଳେ କ୍ଷୁଧା ତୃଷା ବାଧା। କବିଶେଖର ଚିନ୍ତାମଣି ମହାନ୍ତି ୟାକୁ ଲେଖିଛନ୍ତି। ସତ୍ୟବାଦୀର ପଖାଳ ଭୋଜି କଥା ଯଦି ଆପଣଙ୍କର ମନେ ଥିବ, କେଡ଼େ ସୁନ୍ଦର ସେ କଥା। ଶାଗ ପଖାଳ ଖାଉଛନ୍ତି ଗୋପବନ୍ଧୁ, ଏତେ ସୁନ୍ଦର ବ୍ୟକ୍ତିତ୍ୱ। କହୁଛନ୍ତି, ରାମାରେ ଟ୍ରେନ୍ ତ ଆସିଯିବ, ଯା ଟିକେ ଷ୍ଟେସନ ମାଷ୍ଟରଙ୍କୁ କହିଦେ ଅଟକେଇ ଦେବେ। ଦେଖନ୍ତୁ ସେ କେଉଁ ଭଳିଆ ମଣିଷ ଥିଲେ। ସେ ମାନେ ଏତେ ତ୍ୟାଗ କରିଛନ୍ତି ଜାତି ପାଇଁ ଯେ ସେ ପଖାଳ ଖାଇକି ଯିବେ ବୋଲି ଟ୍ରେନ୍ଟା ରହିବ ତାଙ୍କ ପାଇଁ। ପଖାଳକୁ ନେଇକି କହୁଛି, ଏଇଠି ବର୍ତ୍ତମାନ ଆମର ଯେଉଁ ଭୁବନେଶ୍ୱର ସର୍ବଭାରତୀୟ ଆୟୁର୍ବିଜ୍ଞାନ କେନ୍ଦ୍ର ଅଛି, ଏମ୍ସ, ସେଇଠି ଆମର ବନ୍ଧୁ ପ୍ରଫେସର ଆଲୋକ ସାହୁ ଅଛନ୍ତି ଇଏ ନିଶ୍ଚେତନା ବିଭାଗରେ। ସିଏ ତାଙ୍କର ICU ଯେଉଁ ଅତି ସୁରକ୍ଷା କେନ୍ଦ୍ରରେ, ସେଇଠି ସିଏ ICUରେ ମ୍ୟାନେଜ୍ କରୁଛନ୍ତି ତାଙ୍କର ଯେଉଁ ରୋଗୀମାନଙ୍କୁ। ସିଏ ସେଠି ତାଙ୍କର ଯେଉଁ ଅତି ସୁରକ୍ଷିତ ହାଇଜେନିକ୍ କିଚେନ୍, ସେ କିଚେନ୍ରେ ସେ ପ୍ରସ୍ତୁତ କରୁଛନ୍ତି କାଞ୍ଜି ତୋରାଣୀ ପ୍ରସ୍ତୁତ କରୁଛନ୍ତି। ସେ ପଖାଳର ତୋରାଣୀକୁ ନେଇକି ରାଇଲ୍ସ ଟ୍ୟୁବ୍ରେ ରୋଗୀମାନଙ୍କୁ ଦିଆଯାଉଛି ଆଉ ତା ଦ୍ୱାରା ବହୁତ ସୁନ୍ଦର ଉପକାର ହେଉଛି। ସେ କହୁଛନ୍ତି ଯେଉଁ ସବୁ ଉଚ୍ଚତର ଆଣ୍ଟିବାୟୋଟିକ୍ ଗୁଡ଼ାକ ଦିଆହେଉଛି, ହାୟର ଆଣ୍ଟିବାୟୋଟିକ୍, ତା ଦ୍ୱାରା ଯେଉଁ ଇଣ୍ଟେଷ୍ଟିନାଲ ଫ୍ଲୋରା ସବୁ ମରିଯାଉଛନ୍ତି ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ।
ପାର୍ଶ୍ୱ ପ୍ରତିକ୍ରିୟା ଯାହା ଅଛି।
ସିଏ କ'ଣ କହୁଛନ୍ତି ନା, ଇଏ ତୋରାଣୀକୁ ଦିଆଯିବା ଯୋଗୁଁ ସେ ଇଣ୍ଟେଷ୍ଟିନାଲ ଫ୍ଲୋରା, ସେ ବ୍ୟାକ୍ଟେରିଆ, ସେ ଅଣୁଜୀବ ଗୁଡ଼ିକ ସୁରକ୍ଷିତ ରହୁଛନ୍ତି। ସେ ବହୁତ ଭଲ କାମ କରୁଛି। ତ ପଖାଳ ଯେଉଁ ପ୍ରାସଙ୍ଗିକତା ତାର କେତେ ସୁନ୍ଦର ରହିଛି। ଗୋଟେ ଅତି ସୁନ୍ଦର ପ୍ରାକୃତିକ ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍। ତାକୁ ଆମେ ଯଦି ଘରେ ଖାଇବୁନି, ବଡ଼ ଲୋକି କରିବୁ, ଆଉ ଆଜି ପଖାଳ ଦିବସ ପାଳିବୁ, ଯେମିତି ବାଇଚଟିଆ ଦିବସ, ହାତୀ ଦିବସ, ବାଘ ଦିବସ ଏମିତି କରାହେଉଛି, ଗୋଟେ ହୃଦୟହୀନ ରୁକ୍ଷ କଥା। ଆମେ ଯଦି ଆମ ସଂସ୍କୃତିରେ ପଖାଳଟିକୁ ରଖିବୁ, ମୁଁ କହିଥିଲି ମହାପ୍ରଭୁ ପଖାଳ ରଖିଛନ୍ତି, କେତେ ପ୍ରକାର ପଖାଳ, ଦହି ପଖାଳ, ଟଭା ପଖାଳ,
ସୁବାସିତ ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ।
କେତେ ପ୍ରକାର ପଖାଳ, ଟଭା ରସ ମଲ୍ଲି ଫୁଲ ବସା ଦହି ପଖାଳ, ମାନେ ଇଏ ସବୁ ଥିଲା ପ୍ରାଚୀନ ପଲ୍ଲୀ।
ଆମ ପ୍ରାର୍ଥନା ଲାଇଫର ଏକ ଚମତ୍କାର କାର୍ଯ୍ୟକ୍ରମ ରହିଛି, କାଳିଆର ଭୋଗଥାଳି, ଅତୀତରେ ଆମେ ପ୍ରସାରିତ କରିଥିଲୁ।
ପଲ୍ଲୀ।
ସେଠି ମହାପ୍ରଭୁଙ୍କ ପଖାଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲୁ।
ଅତି ସୁନ୍ଦରୀ ପଲ୍ଲୀ ଗୀତରେ ଆଗେ ଥିଲା, ଟଭା ରସ ମଲ୍ଲି ଫୁଲ ବସା ଦହି ପଖାଳ, ମନ ଜାଣି କିଏ ଦେବ ଫାଟିଲା ମୋ କପାଳ। ୟାକୁ ପ୍ରାଚୀନ କୃଷ୍ଣଚନ୍ଦ୍ର ବେହେରାଙ୍କ ପଲ୍ଲୀ ଗୀତ ସଂଗ୍ରହରେ ଇଏ ଅଛି। ଆଉ ପଖାଳକୁ ନେଇକି ଗୋଟେ ସବୁଠୁ ସୁନ୍ଦର କଥା ଯେଉଁ The Real Birth Place of Buddha ଲେଖିଛନ୍ତି ବହି ଚକ୍ରଧର ମହାପାତ୍ର, ସିଏ ସେଥିରେ ଲେଖିଛନ୍ତି, ସିଏ ଯେଉଁ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ଭଗବାନ ବୁଦ୍ଧ ଏଇ ଭୁବନେଶ୍ୱରର କପିଳବାସ୍ତୁରେ ଜନ୍ମ ହେଇଥିଲେ ବୋଲି, କପିଳେଶ୍ୱର ଯେଉଁଟା ବର୍ତ୍ତମାନ, ସିଏ କହୁଛନ୍ତି ଶାକ୍ୟ ରାଜା ଶୁଦ୍ଧୋଦନଙ୍କର ଆଉ ଚାରି ଭାଇ ଥିଲେ। ଅସିତୋଦନ, ଯିଏ କଳା ଚାଉଳର ଭାତ ଖାଆନ୍ତି, ଅସିତୋଦନ। ଆଜି ବ୍ଲାକ୍ ରାଇସ୍ କଥା ସମସ୍ତେ କହୁଛନ୍ତି, ସେ ସେଦିନ ବି ଥିଲା ଅସିତୋଦନ। ଅମିତୋଦନ ଯିଏ ପ୍ରଚୁର ଭାତ ଖାଇବାକୁ ଭଲ ପାଆନ୍ତି, ଅମିତୋଦନ। ଶୁଦ୍ଧୋଦନ, ଯିଏ ଶୁଦ୍ଧ ଅନ୍ନ ପାଇବାକୁ ଭଲ ପାଆନ୍ତି। ଆଉ ତାପରେ କହିଲେ ଯେ ଧୌତୋଦନ। ଆଚ୍ଛା, ଧୌତୋଦନ କ'ଣ?
ପାଣିରେ ଧୋଇକି ଖିଆ ହେବ। ତାହେଲେ ଧୋଇକି ଖାଇବା ମାନେ କ'ଣ? ସେ ପଖାଳ ଯିଏ ଖାଏ, ତ ପଖାଳକୁ ନେଇକି ଯେଉଁଠି ନାମକରଣ ହେବ, ସେ ତ ଉତ୍କଳ ଭିନ୍ନ ଅନ୍ୟ ରାଜ୍ୟ ହେବନି। ନେପାଳରେ ତ ସେ ପ୍ରକାର ପଖାଳର ସଂସ୍କୃତି ନାହିଁ।
ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ଭୂଖଣ୍ଡରେ ପଖାଳ ଦେଖାଯାଏ
ନାହିଁ। ତେଣୁ ପଖାଳର ଇତିହାସ ଦେଖନ୍ତୁ କେଡ଼େ ସୁନ୍ଦର। ବୁଦ୍ଧ ଜନ୍ମସ୍ଥାନ ପ୍ରମାଣ କରିବାରେ ଇଏ ବି ଗୋଟିଏ ନିୟାମକ ହେଇପାରିଲା। ତେଣୁ ଆମ ସଂସ୍କୃତି କେତେ ସୁନ୍ଦର, ୟାକୁ ଆମେ ନିଶ୍ଚୟ ଧରି ରଖିବା ଦରକାର।
ଆମ ଖାଦ୍ୟ ସହିତ ଆମ ଅସ୍ମିତା ବି ଜଡ଼ିତ।
ନିଶ୍ଚିତ।
ଆମ ପରିଧାନ ସହିତ ଆମର ଅସ୍ମିତା ଜଡ଼ିତ।
ନିଶ୍ଚିତ।
ଆମ ଭାଷା ସହିତ ଆମ ଅସ୍ମିତା କେମିତି ଜଡ଼ିତ? ଆଜିକାଲି ଆମେ ଗୋଟେ ଭାଷା ଗୋଟେ ବାକ୍ୟ ଭିତରେ ଅନେକ ଇଂରାଜୀ ଶବ୍ଦ କହୁଛୁ, ଅନେକ ହିନ୍ଦୀ ଶବ୍ଦ କହୁଛୁ। ଇଙ୍ଗିଡ଼ିଆ ହିଙ୍ଗିଡ଼ିଆ ଶବ୍ଦ ବୋଲି ଆମେ ତାକୁ ଆଜିକାଲି ସେ ଭାଷାର ନାଁ ଦଉଛୁ।
ଏଇ ଶଙ୍କରୀ ଭାଷା କହିବା ଦ୍ୱାରା ଆମେ ଯଥାର୍ଥ ଭାବ ପ୍ରକାଶ କରିପାରିବା।
ବିଶେଷଣ ଦେଲେ ଶଙ୍କରୀ ଭାଷା।
ଶଙ୍କରୀ ଭାଷା ହାଇବ୍ରିଡ୍। ତ ଶଙ୍କରୀ ଭାଷା କହିବା ଦ୍ୱାରା ଆଜି ଦେଖନ୍ତୁ ପିଲାମାନଙ୍କୁ, ସେ କୌଣସି ଗୋଟିଏ ଭାଷାରେ କହିପାରିବେନି। ନା ସମୁଦାୟ କଥାଟି ଇଂଲିଶରେ କହିପାରିବେ, ନା ସମୁଦାୟ କଥାଟା ହିନ୍ଦୀରେ କହିପାରିବେ। ତ ତାହେଲେ ଆମେ ସମୁଦାୟ କାହିଁକି ମାତୃଭାଷାରେ କହିବାକୁ ଚେଷ୍ଟା କରିବାନି? ଆଚ୍ଛା, କପୋତ ବାହୁନା ଦ୍ୱିପ୍ରହର, ତାକୁ କ'ଣ ଇଂଲିଶରେ ବୁଝେଇ ପାରିବା ଆମେ?
ହଁ, ମୁଁ ଯଦି ଆପଣଙ୍କୁ ଆଉଁସିବା ବୋଲି କହିବି, ମା ଆଉଁସି ଦେଲେ ଯୋଉ ମୋ ଭିତରେ ଯୋଉ ଭାବନା ସୃଷ୍ଟି ହୁଏ, ଯୋଉ ଭାବାନ୍ତର ହୁଏ, ତାକୁ ଇଂରାଜୀରେ କ'ଣ କହିଲେ ସେଇ ଭାବନା ମତେ ମିଳିବ?
କ୍ୟାରେଜ କହିଲେ ହବ, କିନ୍ତୁ ମାନେ ସେ ଭାବ ଦେଇପାରିବନି।
କ୍ୟାରେଜ ଆଉଁସିବାର ସେ ଭାବ ଦବ ନାହିଁ।
ତେଣୁ ଯେଉଁ ଆମେ ଯେଉଁ ପ୍ରତ୍ୟେକ ଭାଷା ତା ନିଜର ଗରିମା ଅଛି।
ଏରୁଣ୍ଡିକୁ ଆମେ ଡୋରସିଲ୍ କହିପାରିବାନି।
କହିପାରିବାନି। ଇଏ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ, ଏଇଟା ପିଲାକୁ କେମିତି ବୁଝେଇ ଦିଆଯିବ ଏବେ ସମୟରେ? ତ ତେଣୁ ଆମକୁ ଆମ ସଂସ୍କୃତି, ଆମ ଭାଷା ଏସବୁ ପ୍ରତି ଆମକୁ ନିଷ୍ଠାବାନ ହେବାକୁ ପଡ଼ିବ। ନହେଲେ ଅନେକ ଜିନିଷ ଆମେ ହରେଇ ଦେବୁ କ୍ରମଶଃ। ମାତୃଭାଷା ଚାଲିଗଲେ କ'ଣ ଦୁଃଖ, କ'ଣ କଷ୍ଟ, ଯେଉଁମାନେ ବିଦେଶରେ ଥାଆନ୍ତି ସେମାନେ କହିବେ। ଯେଉଁ ମାତୃଭାଷାରେ କହି ନ ପାରିବାର ଯେଉଁ କଷ୍ଟ, ଗୋଟିଏ କଥାକୁ ବୁଝେଇବା ପାଇଁ କେତେ ଅଙ୍ଗଭଙ୍ଗୀ କରୁଥାନ୍ତି ସେମାନେ।
ସତରେ ଆମେ ଯେତେ ଅଲଗା ଅଲଗା ଭାଷାରେ ନିଜର ଦକ୍ଷତା ପ୍ରତିପାଦିତ କଲେ ବି ଆଜି ବି ଝୁଣ୍ଟି ପଡ଼ିଲେ ଆମ ଅଜାଣତରେ ଆମ ପାଟିରୁ ମା ଲୋ କି ବୋଉଲ ଶବ୍ଦ ବାହାରିବା ନିଶ୍ଚିତ, ଲୋ ମମି କେବେ ବାହାରି ପାରିବ ନାହିଁ। ତେଣୁ ମୋ ଭାଷା, ମୋ ପରମ୍ପରା, ମୋ ସଂସ୍କୃତି, ମୋ ଐତିହ୍ୟ, ମୋ ଖାଦ୍ୟପେୟ, ମୋ ପରିଧାନ, ଏସବୁକିଛି ମୋ ପରିଚୟକୁ ସୁସ୍ପଷ୍ଟ କରିବ। ଗହଳି ଭିତରେ ମୁଁ ମୁଁ ହେଇ ଜଣାପଡ଼ିବା ପାଇଁ ମୋତେ ମୋ ପରିଧାନ ପିନ୍ଧିବାକୁ ପଡ଼ିବ। ମୁଁ ମୁଁ ହେଇ ବଞ୍ଚିବା ପାଇଁ ମୋତେ ମୋ ଖାଦ୍ୟ ଖାଇବାକୁ ପଡ଼ିବ। ମୁଁ ମୁଁ ହେଇ ବଞ୍ଚିବା ପାଇଁ ମୋ ଜଗନ୍ନାଥଙ୍କ ନାଁ ନେବାକୁ ପଡ଼ିବ, ଯାହାଙ୍କର ଖାଦ୍ୟ, ପାନୀୟ, ପରିଧାନ, ବେଶ, ଭୂଷା, ଭୂଷଣ ସବୁକିଛି ନିଛକ ଓଡ଼ିଆର ରଙ୍ଗ ଢଙ୍ଗ ଚାଲିଚଳଣକୁ ଏ ପର୍ଯ୍ୟନ୍ତ ନିକଟରୁ ଜାବୁଡ଼ି ଧରିଛି ଆମ ପାଇଁ। ତେଣୁ ଏ ଉତ୍କଳ ଦିବସରେ ଆମେ ନିଜେ କେତେ ପ୍ରତିଶତ ଓଡ଼ିଆ ତାହା ପରଖିବାର ସମୟ ଆସିଛି। ପରୋକ୍ଷରେ ବାବାଜୀ ସନତ ସୁଜାତାନନ୍ଦଜୀ ଆମକୁ ସେ ପ୍ରଶ୍ନ ପଚାରିକି ତାଙ୍କ ଆଲୋଚନାକୁ ରଖିଛନ୍ତି ଯେ ଆମେ ଓଡ଼ିଶାରେ ରହୁଥିବା ଓଡ଼ିଆମାନେ କେତେ ପ୍ରତିଶତ ଓଡ଼ିଆ। ମୁଁ ଆଶା କରିବି ଆମେ ନିଜେ ନିଜକୁ ସମୀକ୍ଷା କରିବା ଏବଂ ଆର ଉତ୍କଳ ଦିବସକୁ ଆମେ 100% ଓଡ଼ିଆ ହେଇଯାଇଥିବା। ଯଦି ହେଇଯାଇଥିବା, ଏହା ହିଁ ପ୍ରାର୍ଥନା ଲାଇଫ୍ର ସାର୍ଥକତା ନିଶ୍ଚିତ ଭାବରେ। ଆଜି ସମୟ ହେଇଛି ଆଜିର ଆଲୋଚନାକୁ ଏଇଠି ରଖିବା ପାଇଁ। ନମସ୍କାର।